ସମସ୍ତଙ୍କୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର। ବର୍ତ୍ତମାନ ପ୍ରକାଶିତ ପୁସ୍ତକରେ ତିନି ଜଣ ମହିଳାଙ୍କ ବିଷୟରେ ଆମେ କିଛି ଅଂଶ ଦେଖିବା। ପ୍ରକାଶିତ 2 ଅଧ୍ୟାୟ 20, 12 ଅଧ୍ୟାୟ ଓ 17 ଅଧ୍ୟାୟ। ଦୁଇଟି ସ୍ତ୍ରୀ ଏକ ଭୟାନକ ପରିସ୍ଥିତିରେ ଠିଆ ହୋଇଅଛନ୍ତି। ସେମାନେ କାର୍ଯ୍ୟ କରି ଚାଲୁଅଛନ୍ତି। ପ୍ରଥମେ ଆମେ ଦେଖିବା ପ୍ରକାଶିତ 2 ଅଧ୍ୟାୟ 20, ଯିଏକି ଜିଜେବେଲ। ତଥାପି ତୁମ୍ଭ ବିରୁଦ୍ଧରେ ଆମ୍ଭର ଏହି କଥା ଅଛି, ଜିଜେବେଲ ନାମ୍ନୀ ଯେଉଁ ନାରୀ ଆପଣାକୁ ଭାବବାଦିନୀ ବୋଲି କହି ମୋର ଦାସମାନଙ୍କୁ ବେଶ୍ୟାଗମନ ଓ ଦେବପ୍ରସାଦ ଭୋଜନ କରିବାକୁ ଶିକ୍ଷା ଦେଇ ଭୁଲାଉଅଛି, ତୁମ୍ଭେ ତାହାର ଦୁଷ୍କର୍ମ ସହ୍ୟ କରୁଅଛ। ନିମ୍ନ ପଦଗୁଡ଼ିକରେ ଆମେ ଦେଖିଲେ ସମ୍ପୂର୍ଣ୍ଣ ବିଷୟ ଜାଣିପାରିବା। ଏଇ ଜିଜେବେଲ ଆପଣାକୁ ଭାବବାଦିନୀ ବୋଲି କହିଲେ, ସନ୍ତାନମାନେ ମଧ୍ୟ ଅଛନ୍ତି ମିଥ୍ୟା ଭାବବାଦିନୀ। ତାଙ୍କ ଶିକ୍ଷା କ'ଣ? ଦେବପ୍ରସାଦ ଭୋଜନ, ବେଶ୍ୟାଗମନ ବିଷୟରେ ଶିକ୍ଷା ଦେଇଛି। ଦେବପ୍ରସାଦ କିଛି ନୁହେଁ, ବେଶ୍ୟାଗମନ ହେଲେ କିଛି ପାପ ନାହିଁ, ଈଶ୍ୱର ବୋଲି କିଛି ନାହିଁ, ପୂଜା ଆରାଧନା କରିବାରେ କିଛି ଭୁଲ ହେବ ନାହିଁ, ଏହିପରି ଧାରଣ କରିଛନ୍ତି ମହାନ ସ୍ତ୍ରୀ। ଥୁୟତୀରା ମଣ୍ଡଳୀରେ ଆବିର୍ଭାବ ହୋଇଅଛି। ଏହି ହେତୁ ଯୀଶୁଙ୍କର ଚକ୍ଷୁ ପ୍ରଜ୍ୱଳିତ ଅଗ୍ନିଶିଖା ତୁଲ୍ୟ। ଦକ୍ଷିଣ ହସ୍ତରେ ବିରାଟ ଖଡ଼ଗ ଧାରଣ କରିଅଛନ୍ତି ବଧ କରିବା ପାଇଁ। ଆପଣାକୁ ସମାଜରେ ମହାନ ଭାବରେ ପରିଚୟ ଦେଇଛି, ଯେଉଁ ପରିଚୟ କି ମନୋନୀତ ଲୋକ ସୁଦ୍ଧା ନିଜର ହସ୍ତାଧୀନ କରିଛି। ପୁରାତନ ନିୟମରେ ଇସେବେଲ ବୋଲି ନାମ ଆମେ ପାଇପାରିବା, ନୂତନ ନିୟମରେ ଜିଜେବେଲ। କାହିଁକି ଏ ପ୍ରକାର ହୋଇଛି? ପୁରାତନ ନିୟମ ଅନୁସାରେ ଏବ୍ରୀ ସନ୍ଦର୍ଭରେ ଲିଖିତ ହୋଇଅଛି, କିନ୍ତୁ ନୂତନ ନିୟମରେ ଗ୍ରୀକ୍ ସନ୍ଦର୍ଭରେ ଲେଖାଯାଇଅଛି। ଏହି ହେତୁ ଏହି ବ୍ୟକ୍ତି ହିଁ ସୂଚାଇଥାଏ। ନୂତନ ନିୟମରେ ଏକ ସେବିକା ଭାବରେ ନାହାନ୍ତି ଥୁୟତୀରା ମଣ୍ଡଳୀରେ, କିନ୍ତୁ ସେଇଭଳି ଆଚରଣ ହୋଇଥିବା ମହାଦଳ ଆବିର୍ଭାବ ହୋଇଛନ୍ତି। ସେହି ମହାଶାଖାକୁ ବା ଦଳକୁ ଜିଜେବେଲ ଭାବରେ ଆଖ୍ୟା ଦିଆଯାଇଅଛି। ଇସବେଲର ବାସ୍ତବ ଅର୍ଥ ହେଉଛି ବେଶ୍ୟା, ମୃତ୍ୟୁ, ଅମଙ୍ଗଳକୁ ବୁଝାଯାଏ। କାରଣ ବାଇବଲ ଲେଖାଯାଏ, ଅଚାନକ ଚାଟୁବାଦରେ, ମିଷ୍ଟ ବାକ୍ୟରେ, ଶ୍ରୁତି ମଧୁର କଥାରେ ହେତୁରୁ ଲୋକମାନେ ଖସିଯାଆନ୍ତି। ଲୋକମାନେ ହିତଜନକ କଥା ମାନିବେ ନାହିଁ, ପରାମର୍ଶ ମାଗିବେ ନାହିଁ, ଯେପରି ଚାହାନ୍ତି ସେହିପରି କହିଲେ ହିଁ ମାନିବେ। କାରଣ ପ୍ରଥମ ଯୋହନ 4 ଅଧ୍ୟାୟ 1ରୁ 3 ଲେଖାଯାଇଅଛି ଯେ ସ୍ୱର୍ଗରୁ ନା ଜଗତରୁ, ସେହି ଆତ୍ମା ଗୁଡ଼ିକୁ ଆମେ ପରୀକ୍ଷା କରିବା ଦରକାର। ପ୍ରଥମ ଶତାବ୍ଦୀର ଲୋକମାନେ ଜାଣୁଥିଲେ, କାରଣ ପବିତ୍ର ଆତ୍ମା ପାଇଥିଲେ, କିନ୍ତୁ ମଣ୍ଡଳୀର ସଭ୍ୟମାନେ ଚିହ୍ନି ପାରିଲେ ନାହିଁ। ଅତି ସହଜରେ ଜାଲରେ ପଶି ଯାଇଛନ୍ତି। କାହିଁକି ଏହିପରି ସେମାନେ ଖସି ପଡ଼ିଲେ? କାରଣ ସମସ୍ତ ପତ୍ରିକାରେ ସବୁକିଛି ଖାଦ୍ୟ ଖାଇପାରିବ, କୌଣସି ବିଷୟ ଅଶୁଚି ନାହିଁ, ପ୍ରତିମା ସମ୍ବନ୍ଧୀୟ ଉତ୍ସର୍ଗୀକୃତ ଖାଦ୍ୟ, ଦେବତା ବୋଲି କିଛି ନାହିଁ, କିଛି ଭୁଲ ହେବ ନାହିଁ, ଏହିପରି ସିଦ୍ଧାନ୍ତ ଗୁଡ଼ିକ ପ୍ରେରିତମାନେ ପ୍ରଥମ ଶତାବ୍ଦୀର ମଣ୍ଡଳୀମାନଙ୍କରେ ବିସ୍ତାର କଲେ। ଏ ସକଳ ତଥ୍ୟକୁ ନିଜ ହାତରେ ନେଇ ବିସ୍ତାର କଲା। ତେଣୁ ସଭ୍ୟମାନେ ସେମାନେ ଭାବିଲେ, ହଁ ତ ରୋମୀ 8 ଅଧ୍ୟାୟରେ କହିଲେ ପ୍ରେରିତ ପାଉଲ ବୋଲି ସେମାନେ ଭାବିଛନ୍ତି, ଆଉ ପ୍ରଥମ ତୀମଥି ମଧ୍ୟ 4 ଅଧ୍ୟାୟରେ କହିଛନ୍ତି ଭୁଲ କିଛି ହେବ ନାହିଁ। ଏହିପରି ସେମାନଙ୍କ ଭାବନା ଥିଲା। ଖାଇପାରିବୁ, ଏହି ଚିନ୍ତାଧାରା ଆସିଲା। ପ୍ରେରିତମାନେ କେଉଁ ସନ୍ଦର୍ଭରେ, କେଉଁ ପରିସ୍ଥିତିରେ ସବୁ ଡିଲିଂସ୍ କରିଛନ୍ତି, ଏହି ଚିନ୍ତାଧାରା ସଭ୍ୟମାନେ ଜାଣିପାରିନଥିବାରୁ ସେମାନଙ୍କ ନିଜ ନିଜ ଦୁର୍ବଳତା, ଏକତା ନଥିବା ହେତୁ ସେ ସକଳ ଘଟି ଯାଇଅଛି। ମୁଁ ଈଶ୍ୱରଙ୍କ ଦ୍ୱାରା ପ୍ରତ୍ୟାଦେଶ ପାଇଥିବା ବୋଲି ଦାବି ବୋଲି ମୋ କଥା ଶୁଣ ବୋଲି କହିଲେ। ସହଜରେ ଜଣେ ଲୋକ ଭଣ୍ଡ ଶିକ୍ଷାରେ ପତିତ ହେବାର ସମ୍ଭାବନା ରହିଛି। ଭ୍ରାନ୍ତ ଶିକ୍ଷା ବୋଲି ଲୋକମାନେ ଧରିପାରିବେ ନାହିଁ। ସେମାନଙ୍କ ନିମନ୍ତେ ନୂଆ କଥା କି ନାହିଁ। ମାଥ୍ୟୁ 24 ଅଧ୍ୟାୟ 24ରୁ 26 ଅନୁସାରେ ଖ୍ରୀଷ୍ଟ ନାମ ଧାରଣକାରୀ ଲୋକମାନେ ବାହାରିବେ, ମନୋନୀତ ଲୋକ ସୁଦ୍ଧା ଭ୍ରାନ୍ତ କରିବେ। ମନୋନୀତ ମାନେ ଯେଉଁମାନେ ଡୁବନ ପାଇଛନ୍ତି, ବିଶ୍ୱସ୍ତ ଜୀବନ କାଟୁଛନ୍ତି, ଏହି ଶିକ୍ଷାରେ ସେମାନେ ପତିତ ହେଲେ। ଦ୍ୱିତୀୟ ପିତର 2 ଅଧ୍ୟାୟ 1, ତୁମ୍ଭମାନଙ୍କ ମଧ୍ୟରୁ ବୋଲି ଆମେମାନେ ଜାଣିପାରିବା। ଖ୍ରୀଷ୍ଟମାନଙ୍କୁ ଲେଖନ୍ତି, ତୁମ୍ଭମାନଙ୍କ ମଧ୍ୟରୁ ବାହାରି ପଡ଼ିବେ। ପ୍ରଥମ ଯୋହନ 2 ଅଧ୍ୟାୟ 18ରେ ମଧ୍ୟ ଆମ୍ଭେମାନେ ପାଇପାରିବା। ମଣ୍ଡଳୀ ଭିତର ହିଁ ଲୋକମାନେ କହିବେ, ଆମ୍ଭର ଲୋକ ହିଁ, ନିଜର ଭାଇ।
କେମିତି ଭୁଲ ହେବ ବୋଲି ସେମାନେ କହିବେ। କିନ୍ତୁ ଲେଖା ଅଛି, ଗୁପ୍ତରେ ପ୍ରଚଳନ କରିବେ, ନିଜର ମନ ବ୍ୟବହାର କରିବେ। ଯଦି ପ୍ରକାଶରେ ହେବ, ତେବେ ସର୍ବସାଧାରଣତଃ ଲୋକମାନେ ଜାଣିପାରିବେ। ଲୋକମାନେ ଜାଣିଲେ ସତର୍କ ହେବେ, ତାହାକୁ ବାହାର କରିଦେବେ। ତେଣୁକରି ଅନେକ ସଭ୍ୟ ସଭ୍ୟା ଏହି ସ୍ତ୍ରୀର ବଶୀଭୂତା ହେଲେ। ଆମ୍ଭେମାନେ ବେରୟାର ଲୋକମାନଙ୍କ ପରି ହେବା ଆବଶ୍ୟକ। ସେମାନେ ପ୍ରତିଦିନ ଶାସ୍ତ୍ର ଅନୁସନ୍ଧାନ କରିଥିଲେ। ପ୍ରେରିତ ପାଉଲ ଯେଉଁ ଯେଉଁ ଶିକ୍ଷା ଗୁଡ଼ିକ ଦେଉଥିଲେ, ତା ସତ୍ୟ କି ନା ଜାଣିବା ନିମନ୍ତେ ଶାସ୍ତ୍ର ଅନୁସନ୍ଧାନ କରୁଥିଲେ। ପ୍ରେରିତ 17 ଅଧ୍ୟାୟ 11 ପଦରେ ଆମ୍ଭେମାନେ ପାଇପାରିବା। ଏହା ହେଉଛି ପ୍ରଥମ ସ୍ତ୍ରୀ ଜିଜେବେଲ। ଏହା ବାସ୍ତବରେ ଦ୍ୱିତୀୟ ଥର ଜନ୍ମ ନେଇନଥିଲେ ଥୁଆତୀରା ମଣ୍ଡଳୀରେ, କିନ୍ତୁ ସେହି ପ୍ରକାର ଆଚରଣ କରୁଥିବା କେତେକ ଦଳ ସଭ୍ୟମାନଙ୍କୁ ଜିଜେବେଲ ନାମରେ ସେମାନଙ୍କୁ ଖ୍ୟାତ କରାଗଲେ। ଦ୍ୱିତୀୟ ସ୍ତ୍ରୀ ପ୍ରକାଶିତ 12 ଅଧ୍ୟାୟରେ ଆମେ ପାଇପାରିବା। ଏହି ସ୍ତ୍ରୀ ସ୍ୱାଧୀ ପବିତ୍ର ମହିଳା, ଯିଏକି ସୂର୍ଯ୍ୟକୁ ପରିଧାନ କରିଛି, ପାଦ ତଳେ ଚନ୍ଦ୍ର, ମସ୍ତକରେ ଦ୍ୱାଦଶ ନକ୍ଷତ୍ର ଖଚିତ ଅଛି। ମୁକୁଟ ଆଦି ପୁସ୍ତକ ଅନୁସାରେ ପ୍ରକାଶିତ ହୁଏ ଯେ ଜୋସେଫ ତାଙ୍କ ସ୍ୱପ୍ନର ବିଷୟ କହିଥିଲେ। ସୂର୍ଯ୍ୟ, ଚନ୍ଦ୍ର ତା ନିଜ ପିତାମାତାଙ୍କୁ ବୁଝାଗଲା। ନକ୍ଷତ୍ର ତା ମନୋନୀତ ଯାକୁବ, ଅର୍ଥାତ୍ ଗର୍ଭରୁ ଜାତ ପୁତ୍ରମାନଙ୍କୁ କୁହାଗଲା। ଯିହୋଶୂୟ 5 ଅଧ୍ୟାୟ ଈଶ୍ୱରଙ୍କ ଚିହ୍ନ ଭାବରେ, ଈଶ୍ୱର କହିଥିବା ମହାନ କାର୍ଯ୍ୟରେ ପ୍ରତିଜ୍ଞା ଭାବରେ ମନୋନୀତ ଧାରା ଅନୁସାରେ ଏହି 12 ନକ୍ଷତ୍ର ଗୁଣକୁ ବୁଝାଇ ଦିଆଗଲା। ଈଶ୍ୱରଙ୍କ ସିଂହାସନରେ ରହିଥିବା ନକ୍ଷତ୍ର ଗୁଡ଼ିକ ତାଙ୍କର ମନୋନୀତ ହୋଇଥିବା ସାଧୁ ବ୍ୟକ୍ତିମାନେ। ତେବେ ସେହି ସ୍ତ୍ରୀ ଜଣକ କିଏ? 12 ଅଧ୍ୟାୟ ପ୍ରକାଶିତ ଅନୁସାରେ ସେହି ସ୍ତ୍ରୀ ମରିୟମ ନୁହନ୍ତି, କିନ୍ତୁ ସେହି ସ୍ତ୍ରୀ ଇସ୍ରାଏଲ ଜାତିକୁ ବୁଝାଗଲା, ଇସ୍ରାଏଲ ଗୋଷ୍ଠୀକୁ କୁହାଯାଏ। ଆଉ ସେ ସନ୍ତାନ ପ୍ରସବ କଲା, ଯେ କି ଲୌହ ଦଣ୍ଡରେ ଶାସନ କରିବ। ସେହି ପୁତ୍ର ହେଲେ ଯୀଶୁଖ୍ରୀଷ୍ଟ। ନୂତନ ନିୟମ ଅନୁସାରେ ବା ନୂତନ ନିୟମ ଅର୍ଥରେ ସେହି ସ୍ତ୍ରୀ ହେଲା ମଣ୍ଡଳୀ। ଈଶ୍ୱରଙ୍କ ପରିବାରକୁ ସ୍ତ୍ରୀ ବୋଲି ବୁଝାଏ। ଯୀଶୁ ତହିଁର ପ୍ରଥମ ପୁତ୍ର ଅଟନ୍ତି। ଆମ୍ଭେମାନେ ସମସ୍ତେ ପୁତ୍ର କନ୍ୟା ଅଟୁ। ସେ ମଣ୍ଡଳୀ ସ୍ତ୍ରୀ ବୋଲି ମାଥିଉ 13 ଅଧ୍ୟାୟରେ ଆମେ ପାଇପାରିବା ଓ ଲୂକ 15 ଅଧ୍ୟାୟରେ ସ୍ୱର୍ଗ ରାଜ୍ୟ ଜଣେ ସ୍ତ୍ରୀ ସଦୃଶ, ଯେ ଖମୀରକୁ ପ୍ରଭାବିତ କରେ, ବିଖ୍ୟାତ ଶକ୍ତିଯୁକ୍ତ ହୋଇଅଛି, ଏହି ବିଷୟକୁ ଧାରଣ କରିଅଛି। ତୃତୀୟ ଜଣକ ମହିଳା ପ୍ରକାଶିତ 17 ଅଧ୍ୟାୟରେ ଆମ୍ଭେମାନେ ପାଇପାରିବା, ମହାବେଶ୍ୟା। ସେ ଜଳ ନିକଟରେ ବସିଛି। ଜଳରାଶି କାହାକୁ ବୁଝାଯାଏ? ବିଭିନ୍ନ ଜନତା, ଜାତି, ଭାଷାବାଦୀମାନଙ୍କୁ ବୁଝାଏ। ସମୁଦାୟ ଗୋଷ୍ଠୀ ଅଧିକାର ହୋଇଥିବା ସେହି ନଗରୀ। 18 ପଦ ଅନୁସାରେ ଆମ୍ଭେମାନେ ଦେଖିଲେ ମହାନଗରୀ ରୋମ ସାମ୍ରାଜ୍ୟକୁ ବୁଝାଏ ସେହି ସ୍ତ୍ରୀ ଲୋକ। ଏହି 17 ଅଧ୍ୟାୟରେ ଆଳଙ୍କାରିକ ଭାଷା ମଧ୍ୟ ଲିଖିତ ଅଛି, ଯାହାକି ସପ୍ତମସ୍ତକ ସାତଟି ରାଜାଙ୍କୁ ସୂଚାଏ, 10 ଶୃଙ୍ଗ 10 ରାଜାଙ୍କୁ ସୂଚାଏ। ପାପ କାର୍ଯ୍ୟର ମା ଅଟେ। ବ୍ୟବସାୟ କ୍ଷେତ୍ରରେ ସମସ୍ତଙ୍କୁ ଆପଣା ଲୋଭରେ ପକାଇ ମନ୍ଦ କାର୍ଯ୍ୟରେ ପରିପୂର୍ଣ୍ଣ କରୁଥିବା ଏହି ଜନନୀ, ଏହି ମାତା, ସେହି ମହାନଗରୀ ବାବିଲ, ଯାହାକି ରୋମ ସାମ୍ରାଜ୍ୟ ପତନ ଆମ୍ଭେମାନେ ଦେଖିପାରିବା 18 ଅଧ୍ୟାୟ ଏବଂ 19 ଅଧ୍ୟାୟ ପ୍ରକାଶିତ ପୁସ୍ତକ। ସମସ୍ତଙ୍କୁ ଧନ୍ୟବାଦ।